କ'ଣ ହେଇଛି ତମର ଆଦ୍ୟା?
ଭାଉଜ, ତମର କ'ଣ ହେଲା ଭାଉଜ? ତମେ ଏତେ ଜୋରେ ଚିଲେଇଲ କ'ଣ ପାଇଁ?
ଦିଦି, ଦିଦି, କ'ଣ ହେଇଛି? ଦିଦି, ତୁ ଏତେ ଜୋରେ ଚିତ୍କାର କଲୁ କାହିଁକି?
ସବୁ ସେ ଏଇଠି, ସେ ଏଇଠି।
ଦିଦି, ଝରକା ଆଡ଼କୁ ତୁ କାହାକୁ ଦେଖାଉଛୁ? ସେଠି କ'ଣ ଥିଲା?
ଭାଉଜ, ଭାଉଜ, କ'ଣ
କ'ଣ ହେଲା ତୋର?
ଆଦ୍ୟା, କ'ଣ ହେଲା ତମର ଆଦ୍ୟା? ସୌଭାଗ୍ୟ, ବୋକା ଭଳିଆ ଅନେଇଛୁ କଣ? ଯା, ଜଲ୍ଦି ଡକ୍ଟରଙ୍କୁ ଡାକ। ଆଦ୍ୟା, ବ୍ୟସ୍ତ ହୁଅନି, ସବୁ ଠିକ୍ ହେଇଯିବ। ଆଦ୍ୟା, ସବୁ ଠିକ୍ ହେଇଯିବ।
ଭାଇ, ଭାଉଜଙ୍କର ପେନ୍ ଆରମ୍ଭ ହେଲାଣି। ତୁ ଚାହିଁଛୁ କ'ଣ? ଯା, ଡକ୍ଟର ଡାକ, ଯା।
ହଁ, ମୁଁ ଡାକି ଦେଉଛି।
ଭାଉଜ, ଭାଉଜ, କିଛି ହବନି। ଭାଉଜ, କିଛି ହବନି ଭାଉଜ।
ହେ ଭଗବାନ, ହଠାତ୍ ମୋ ଦିଦିର କ'ଣ ହେଲା? ଦିଦି, ତୁ ଏତେ ଜୋରେ ଡରି ଯାଇଥିଲୁ କାହିଁକି?
ଅଙ୍କିତା, ଅଙ୍କିତା ବଞ୍ଚିଛି।
ଇଏ ତମେ କ'ଣ କହୁଛ ଭାଉଜ?
ମୁଁ ତାକୁ ମୋ ନିଜ ଆଖିରେ ଦେଖିଛି। ସେ ଝରକା ବାହାରେ ଠିଆ ହେଇଥିଲା।
ଦିଦି, ସେଠି ତ କେହି ନାହାନ୍ତି। ଇଏ ଆଉ ତୋ ଭ୍ରମ ନୁହେଁ ତ?
ନାଇଁ ସୌଭାଗ୍ୟ, ମୋର କିଛି ବି ଭ୍ରମ ହେଇନି। ମୁଁ ତାକୁ ମୋ ନିଜ ଆଖିରେ ଦେଖିଛି। ସେ ଫେରି ଆସିଛି, ସେ ଫେରି ଆସିଛି ସୌଭାଗ୍ୟ। ଅଙ୍କିତା ଫେରି ଆସିଛି।
ଭାଉଜ, ତମର କ'ଣ? ସୌଭାଗ୍ୟ, ଭାଉଜକୁ ଧର, ବେଡକୁ ନେଇଯିବା।
ତୁ ଦିଦିକୁ ଉଠେଇବାକୁ ଚେଷ୍ଟା କର। ଆରାମସେ, ଆରାମସେ।
ସିଷ୍ଟର, ଜଲ୍ଦି ଓଟି ରେଡ଼ି କର।
ମ୍ୟାଡ଼ାମ, ମ୍ୟାଡ଼ାମ, ଆଙ୍କର ହେଇଛି କ'ଣ?
ଆଙ୍କର ଲେବର ପେନ୍ ଆରମ୍ଭ ହେଇଗଲାଣି। ଏବେ ଆମକୁ ଆଙ୍କର ଡେଲିଭରି କରିବାକୁ ପଡ଼ିବ।
ଆଦ୍ୟା, ସାହସ ରଖ, ସବୁ ଠିକ ହେଇଯିବ।
ଅଂଶ, ତମେ ମୋ ସାଙ୍ଗରେ ଅଛ ନା?
ତୁ ହସ୍ପିଟାଲରେ କ'ଣ କରୁଛୁ?
ମାମା, ମୁଁ ଆଦ୍ୟାକୁ ହସ୍ପିଟାଲ ନେଇକି ଆସିଛି। ଆକ୍ଚୁଆଲି ମୁଁ ଅଫିସରୁ ଫେରିଲା ବେଳେ ଆଦ୍ୟା ବେହୋସ ହେଇକି ଅଧା ରାସ୍ତାରେ ତଳେ ପଡ଼ିଯାଇଥିବାର ଦେଖିଲି। ସେଇଥିପାଇଁ ମୁଁ ତାଙ୍କୁ ଚେକଅପ୍ ପାଇଁ ଡକ୍ଟରଙ୍କ ପାଖକୁ ନେଇକି ଆସିଛି।
ଅଂଶ ଏ ପର୍ଯ୍ୟନ୍ତ ବି ହସ୍ପିଟାଲରୁ ଫେରିକି ଆସିଲାନି। ଶାଲିନୀ ଠିକ୍ କହୁଥିଲା, ବହୁତ ବଡ଼ ଭୁଲ କରିଛି ଅଂଶ ଆଜି। ସେ ଆଦ୍ୟାକୁ ସାହାଯ୍ୟ କରିବା ତାର ବହୁତ ବଡ଼ ଭୁଲ। ହେ ଭଗବାନ, ମୋତେ ତ ଡର ଲାଗୁଛି ଅଂଶ ପୁଣି କିଛି ଭୁଲ କରି ନ ବସୁ, ଯୋଉଥିପାଇଁ ତା ହୃଦୟକୁ ପୁଣି ଥରେ ଆହୁରି ବଡ଼ ଆଘାତ ପହଞ୍ଚିବ।
ମେଘା, ତମେ ଏପର୍ଯ୍ୟନ୍ତ ଶୋଇନ?
ନିଦ ଆସୁନି।
ମେଘା, ପ୍ରଥମ କଥା ହେଲା ତମେ ଏମିତି ନ ଶୋଇ ଚାହିଁ ରହିବା କିମ୍ବା ଟେନସନରେ ରହିବା ଯୋଗୁଁ ଅଂଶ ଘରକୁ ଫେରି ଆସିବନି। ଆଉ ଦ୍ୱିତୀୟ କଥା ହେଲା, ସେ ଯଦି ବୁଝିପାରନ୍ତା ସେ କ'ଣ କରୁଛି, ତାହେଲେ ସିଏ କେବେ ବି ଆଦ୍ୟାକୁ ହସ୍ପିଟାଲ ନେଇକି ଯାଇନଥାନ୍ତା।
ରାଘବ, ଆଦ୍ୟା ଆମ ଅଂଶ ପାଖରୁ ତାର ଫାଇଦା ଉଠଉଛି। ଆଉ ଏ କଥା ଆମ ଅଂଶ ବୁଝିପାରୁନି କାହିଁକି? ଏଇଟା ଗୋଟେ ସଂଯୋଗ ନୁହେଁ ରାଘବ, ଯେ ଯୋଉ ସମୟରେ ଆମ ଅଂଶ ଗାଡ଼ି ନେଇକି ଯାଉଥିଲା, ଠିକ୍ ସେଇ ସମୟରେ ସେ ଝିଅର ମୁଣ୍ଡ ବୁଲେଇକି ଅଂଶର ଗାଡ଼ି ସାମ୍ନାରେ ବେହୋସ ହେଇକି ପଡ଼ିଗଲା। ନିଶ୍ଚୟ ଆଦ୍ୟା ଏସବୁ ବୁଝି ବିଚାରି କରିଛି। ଆଉ ଆମ ଅଂଶ ସବୁ ଜାଣି ଶୁଣିକି ତା କଥାରେ ବୋକା ବନୁଛି। ସେ ଝିଅ ପୁଣି ଥରେ ଅଂଶକୁ ଜାଲରେ ଫସିବା ପାଇଁ ଚେଷ୍ଟା କରୁଛି, ପୁଣି ଥରେ ତା ଜୀବନକୁ ଫେରି ଆସିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆମ ଅଂଶ ସେ କଥାକୁ ବୁଝି ହିଁ ପାରୁନି।
ତମେ ତ ଜାଣିଛ ମେଘା, ଅଂଶ ଆମର ବହୁତ ଇମୋସନାଲ ପିଲା। କାହାକୁ ବିପଦରେ ପଡ଼ିଥିବାର ଦେଖି ସେ ଜମା ସହିପାରେନି। ଆଉ ଏଇଟା ହେଉଛି ତାର ସବୁଠୁ ବଡ଼ ଦୁର୍ବଳତା। ଆଉ ଏଠି ତ କଥା ହେଉଛି ଆଦ୍ୟାର, ଯାହାକୁ ସେଦିନ ବହୁତ ଭଲ ପାଉଥିଲା।
ହଁ ତ, କଥା ହଉଛି ସେଇଠି, ସେଇଥିପାଇଁ ସେ ଝିଅ ଆମ ଅଂଶର ଫାଇଦା ଉଠଉଛି।
ହେଇପାରେ ତମେ ଠିକ୍ କହୁଛ ମେଘା, କିନ୍ତୁ ବର୍ତ୍ତମାନ ପାଇଁ ତମେ ଟିକେ ଶାନ୍ତ ରୁହ। ଅଂଶ ଏବେ ଟାୟାର୍ଡ ହେଇ ଘରକୁ ଫେରୁଥିବ, ତେଣୁ ତମେ ରାଗି ତାକୁ ଏମିତି ପଚରା ପଚରି କରିବାର ଇଏ ଠିକ୍ ସମୟ ନୁହେଁ। ଆସ ଶୋଇପଡ଼, କାଲି ସକାଳେ ଯାଇ ତା ସହିତ କଥା ହବ।
ନାଇଁ ରାଘବ, ଅଂଶ ସହିତ କଥା ନ ହବା ଯାଏଁ ମତେ ନିଦ ହବନି। ତମେ ଯାଅ ଶୋଇବ, ମୁଁ ତା ସହିତ କଥା ହେଲା ପରେ ଯାଇକି ଶୋଇବି। ସିଏ ଆସିବା ଯାଏଁ ମୁଁ ତାକୁ ଅପେକ୍ଷା କରିଛି।
ରିସେପସନକୁ ଯାଇକି ଫର୍ମାଲିଟିସ୍ ସବୁ ପୂରଣ କରନ୍ତୁ। ଆମକୁ ଏବେ ଡେଲିଭରି ଷ୍ଟାର୍ଟ କରିବା ପାଇଁ ପଡ଼ିବ।
ମୁଁ ରିସେପସନ୍ରୁ ଆସୁଛି। କ'ଣ ଭାବୁଛ ଦିବ୍ୟା?
ସୌଭାଗ୍ୟ, ମତେ ଏମିତି ଲାଗୁଛି ଯେମିତି ଆଦ୍ୟା ଭାଉଜଙ୍କର ଏ ଛୁଆ ଅଂଶ ଭାଇ ଆଉ ଆଦ୍ୟା ଭାଉଜ ଦି ଜଣଙ୍କୁ ଏକାଠି କରିବାର ନିଶ୍ଚୟ ଗୋଟେ କାରଣ ହେଇକି ଆସିବ।
ତମେ ଯାହା ସବୁ କହୁଛ ସେସବୁ ସତ ହେଇଯାନ୍ତା କି? ସେଇ ଛୁଆ ବାହାନାରେ ଭାଇ ଆଉ ଦିଦି ପୁଣି ଥରେ ଏକାଠି ହେଇଯାନ୍ତେ କି?
ସୌଭାଗ୍ୟ, ତମେ ଦେଖିଲ ନା ଅଂଶ ଭାଇ ଆଦ୍ୟା ଭାଉଜଙ୍କ ପାଇଁ ଚିନ୍ତାରେ ଅଛି, କେତେ ଯତ୍ନ ନେଉଛି ସେ ଭାଉଜଙ୍କର। କହିଲା ସବୁ ଠିକ ହେଇଯିବ। ମୋ ମନ କହୁଛି ସୌଭାଗ୍ୟ, ଭାଉଜଙ୍କର ଏ ଛୁଆ ଜନ୍ମ ହେଇସାରିଲା ପରେ ସବୁ କିଛି ଠିକ ହେଇଯିବ, ସବୁ କିଛି। ହେ ପ୍ରଭୁ, ସବୁ କିଛି ଆଗ ଭଳି ଠିକ ହେଇଯାଉ ପ୍ରଭୁ। ଆଦ୍ୟା ଭାଉଜଙ୍କ ଛୁଆକୁ ବାପା ମା ଦି ଜଣଙ୍କର ସ୍ନେହ ମିଳୁ।
ଏକ୍ସକ୍ୟୁଜ୍ ମି, ମିସେସ୍ ଆଦ୍ୟାଙ୍କର ଆଡ଼ମିସନ୍ ଫର୍ମାଲିଟିଜ୍ ଫିଲ୍ଅପ୍ କରିବାର ଅଛି।
ଆପଣ ତାଙ୍କ ହଜବ୍ୟାଣ୍ଡ?
ହଁ।
ଠିକ୍ ଅଛି, ଏଇ ନିଅନ୍ତୁ, ଇଏ କନସେଣ୍ଟ ଫର୍ମ, ଆପଣ ଆକୁ ଫିଲ୍ଅପ୍ କରିଦିଅନ୍ତୁ।
ଓକେ।
ଆଦ୍ୟା ସହିତ କଥା ହେବାକୁ ଚାହୁଁଛି।
କିଏ କହୁଛ?
ମୁଁ ଆଦ୍ୟାଙ୍କ ସହିତ କଥା ହେବାକୁ ଚାହୁଁଛି।
ଆଦ୍ୟା, ଅଂଶ, ତମେ ଆଦ୍ୟାଙ୍କ ସଙ୍ଗେ ସଙ୍ଗେ ଆମ ଭାବି ସନ୍ତାନକୁ ବି ଚୋଟ ପହଞ୍ଚାଇବାକୁ ଚେଷ୍ଟା କରୁଛ।
କ'ଣ ଅଛି ରିପୋର୍ଟରେ?
ତମ ଧୋକାର ପ୍ରମାଣ। ଗୋଟେ ମୁହୂର୍ତ୍ତ ପାଇଁ ତମେ ଦେଇଥିବା ଭଲ ପାଇବା ତମ ଧୋକାଠୁ ବି ବେଶୀ ଭାରି ହେଇଯାଇଥିଲା। କିନ୍ତୁ ଆଦ୍ୟା, ତମେ ମୋ ସହିତ ଯାହା କରିଛ ସେଟା ମୁଁ ଆଜି ବି ଭୁଲିନି। ତମେ ଦେଇଥିବା ପ୍ରତ୍ୟେକଟି ଧୋକା ମୋର ମନେ ଅଛି। ଯେଉଁ ସମ୍ପର୍କକୁ ମୁଁ କେବେଠୁ ଶେଷ କରିଦେଇଛି, ସେଥିରେ ମୁଁ ପୁଣି ଥରେ ଆଜି ମୋ ନିଜ ନାଁଟା କାହିଁକି ଯୋଡ଼ୁଛି?
ଆଦ୍ୟାଙ୍କ ସାଙ୍ଗରେ ଏଠି ରହିବା ପାଇଁ ମୁଁ କିଏ?
ଅଂଶ ଭାଇ କୁଆଡ଼େ ଚାଲି ଯାଉଛି? ବହୁତ ବଡ଼ ଭୁଲ ଧାରଣା ଆସିଯାଇଥିଲା ଅଂଶ ଭାଇ। ମୁଁ ଭାବିଥିଲି ଭାଉଜଙ୍କର ଆଉ ତୋ ଭିତରେ ସବୁ କିଛି ଠିକ୍ ହେଇଯିବ, କିନ୍ତୁ ମୁଁ ଭୁଲ ଥିଲି, ଭୁଲ ଥିଲି ମୁଁ। ଏତେ ଦିନ ପରେ ବି ନା ଭାଉଜଙ୍କ ପାଇଁ ତୋ ମନରେ ଥିବା ଚିନ୍ତାଧାରା ବଦଳିଲା। ମୁଁ ତୋ ପାଖରୁ ଏଇଟା କେବେ ବି ଆଶା କରୁନଥିଲି ଭାଇ, କେବେ ବି ଆଶା କରୁନଥିଲି। ଏକ୍ସକ୍ୟୁଜ୍ ମି, ପେସେଣ୍ଟଙ୍କ ଭାଇ ଆଡ଼ମିସନ୍ ଆଉ କନସେଣ୍ଟ ଫର୍ମ ଫିଲ୍ଅପ୍ କରିପାରିବେ ତ?
ହଁ, ଭରିପାରିବେ।
ଦିବ୍ୟା, କେତେ ସମୟ ହେଲାଣି ଠିଆ ହେଇ ରହିଛ, ଥକି ପଡ଼ିବଣି, ଯାଅ ଟିକେ ବସି ପଡ଼।
ନାଇଁ ସୌଭାଗ୍ୟ, ମୁଁ ଠିକ୍ ଅଛି। ଭିତରେ କ'ଣ ସବୁ ଚାଲିଛି ସେ କଥା ଭାବି ମୁଁ ବହୁତ ବ୍ୟସ୍ତରେ ଅଛି। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଭାଉଜ ଆଉ ତାଙ୍କ ଛୁଆ ଯେମିତି ଭଲରେ ଥାଆନ୍ତୁ। ଇଏ କିଛି ବି ଠିକ୍ ହେଲାନି ସୌଭାଗ୍ୟ। ବିଚାରୀ ଆଦ୍ୟା ଭାଉଜ ଅଂଶ ଭାଇଙ୍କ ପାଖରେ ଦେଖି କେତେ ଖୁସି ଥିଲେ। ତାଙ୍କ ମନରେ ଏଇ ଆଶା ଆସିଗଲା ଯେ ଅଂଶ ଭାଇ ତାଙ୍କ ପାଖକୁ ଫେରି ଆସିଲେ। ସିଏ ନିଶ୍ଚୟ ମନେ ମନେ ଭାବି ସାରିଥିବେ ଯେ ସିଏ ଆଉ ଅଂଶ ଭାଇ ଦି ଜଣ ମିଶି ତାଙ୍କ ଛୁଆକୁ ଏ ଦୁନିଆକୁ ସ୍ୱାଗତ କରିବେ। କିନ୍ତୁ ଭାଉଜ ଯେତେବେଳେ ଜାଣିବେ ଅଂଶ ଭାଇ ଏବେ ବି ବଦଳିନି, ସିଏ ଆଜି ତାଙ୍କୁ ଏକା ଛାଡ଼ି ଚାଲିଗଲା, ତାଙ୍କୁ କେତେ କଷ୍ଟ ନ ଲାଗିବ।
ମୁଁ ତ ସେଇ କଥା ଭାବି ଚିନ୍ତାରେ ଅଛି ଦିବ୍ୟା। ଯେତେବେଳେ ଦିଦି ପଚାରିବ ଭାଇ କୁଆଡ଼େ ଗଲା, ମୁଁ ତାକୁ କି ଉତ୍ତର ଦେବି? ତାକୁ କ'ଣ କହିକି ବୁଝେଇବି? ମୁଁ ଆଉ ଥରେ ତାକୁ ଭାଙ୍ଗି ପଡ଼ିବାର ଦେଖିପାରିବିନି।
ଆଚ୍ଛା ସୌଭାଗ୍ୟ, ଆଦ୍ୟା ଭାଉଜ ଆଜି କ'ଣ କହୁଥିଲେ ତ? ସିଏ ଆଜି ଏଇଠି ଅଙ୍କିତା ଭାଉଜଙ୍କୁ ଦେଖିଥିଲେ, କେତେ ଡରି ଯାଇଥିଲେ ସିଏ ସେତେବେଳେ। ମୁଁ ତାଙ୍କୁ କହିସାରିଛି ସୌଭାଗ୍ୟ, ଏସବୁ ତାଙ୍କର ଭ୍ରମ। କିନ୍ତୁ ଇଏ କ'ଣ ସତରେ ତାଙ୍କ ଭ୍ରମ ଥିଲା ନା ସିଏ ସେତେବେଳେ ସତରେ ଅଙ୍କିତା ଭାଉଜଙ୍କୁ ଦେଖିଥିଲେ?
ଦିବ୍ୟା, ଇଏ କେବେ ବି ସମ୍ଭବ ନୁହେଁ। ଅଙ୍କିତା ଦିଦି ଆମ ସମସ୍ତଙ୍କ ସାମ୍ନାରେ ଖାଇରେ ଖସି ପଡ଼ିଥିଲା, ଆଉ ସେ କେବେ ବଞ୍ଚିଥିବ ଏକଥା କେବେ ବି ସମ୍ଭବ ନୁହେଁ। ସେଇଥିପାଇଁ ଏ ଆଦ୍ୟା ଦିଦିର ଭ୍ରମ ଛଡ଼ା ଆଉ କିଛି ନୁହେଁ। ଏଇ ସମୟରେ ବହୁତ ଷ୍ଟ୍ରେସରେ ରହୁଛି ନା ସିଏ। ତା ଛଡ଼ା ଅଙ୍କିତା ଦିଦି ସହିତ ତାର ଏବେ ଗୋଟେ ଦୁର୍ଘଟଣା ହେଇଥିଲା, ସେଇ କଥା ପାଇଁ ସେ ଏବେ ବି ନିଜକୁ ଦାୟୀ ବୋଲି ଭାବୁଛି।
ଦୁର୍ଘଟଣା ନୁହେଁ, ଷଡ଼ଯନ୍ତ୍ର ଥିଲା ସିଏ। ତମେ ମାନେ ସମସ୍ତେ ଧୋକା ଦେଇ ମତେ ମାରିବାକୁ ଚେଷ୍ଟା କରିଥିଲ। ପଟ୍ଟନାୟକ ପରିବାର ପାଖରୁ ପ୍ରତିଶୋଧ ନେବା ପାଇଁ ମୁଁ ଆସିଥିଲି, ଆଦ୍ୟା ନୁହେଁ। କିନ୍ତୁ ଭାଗ୍ୟର ହୁଏତ ଆଉ କିଛି ବିଚାର ଥିଲା। ତମେ ମାନେ ସମସ୍ତେ ମୋ ସହିତ ଯାହା କରିଛ ତାର ହିସାବ ତମମାନଙ୍କୁ ଦବାକୁ ପଡ଼ିବ।